କରୋନାକୁ ଦୃଷ୍ଟିରେ ରଖି ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳ, ସ୍ଥାନୀୟ ଅଧିକାରୀ ସତର୍କତାର ସହିତ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରିପାରିବେ। ଏହାସହ ଯାତ୍ରା ପାଇଁ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ଯାତ୍ରା ଓ ଅପେରା ପାଇଁ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି। ଜିଲ୍ଲାପାଳ ଓ କମିଶନରଙ୍କ ଅନୁମତି ନେଇ ଏହି ଯାତ୍ରା ପରିବେଷଣ କରାଯାଇପାରିବ। କରୋନା କଟକଣାର ସମସ୍ତ ଗାଇଡଲାଇନ ପାଳନ ପୂର୍ବକ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇ ଯାତ୍ରା ପରିବେଷଣ କରାଯିବ। ଯାତ୍ରା ପାଇଁ ଅନୁମତି ମିଳୁ ବୋଲି ଯାତ୍ରା କଳାକାରମାନେ ଲଗାତାର ଭାବରେ ଦାବି କରି ଆସୁଥିଲେ। ଲୋୟର ପିଏମ୍ଜି ଛକରେ ଧାରଣା ଦେଇ ଆସୁଥିଲେ। ଯାତ୍ରାରେ ଦର୍ଶକମାନଙ୍କ ପାଇଁ ଅନଲାଇନ୍ ଟିକେଟ୍ କରିବାକୁ ଆୟୋଜକଙ୍କୁ ଅନୁରୋଧ କରାଯାଇଛି। ଯାତ୍ରାରେ କଟକଣା ଉଲ୍ଲଂଘନ ହେଲେ ଯାତ୍ରା ଆୟୋଜକ ଦାୟୀ ରହିବେ। ପ୍ରତି ସିଟ୍ ମଧ୍ୟରେ 6 ଫୁଟର ଦୂରତ୍ୱ ରହିବ ଓ ରୋଗାକ୍ରାନ୍ତ ଏବଂ ଇନଫ୍ଲୁଏଞ୍ଜା ଲକ୍ଷଣ ଥିବା ଦର୍ଶକମାନଙ୍କୁ ଅନୁମତି ମିଳିବ ନାହିଁ। ଏହାଛଡ଼ା ଗାଇଡଲାଇନରେ ବାହାଘର, ଶୁଦ୍ଧିକ୍ରିୟା ପାଇଁ ସର୍ବାଧିକ 500 ଲୋକଙ୍କୁ ଅନୁମତି ମିଳିଛି। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇଛି। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।